ମୋ ନାଁ ରାଧାଶ୍ୟାମ ଦୋରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ। ଆମର ପୂର୍ଣ୍ଣବାବୁ ଯେତେବେଳେ MLA ଥିଲେ, ମୁଁ ସେତେବେଳେ ଚେୟାରମ୍ୟାନ୍ ଥିଲି ଖଲ୍ଲିକୋଟ ବ୍ଲକର।
ଆଜି ଖଲ୍ଲିକୋଟ ବିଜେପିର ବିଜେଡ଼ିର ଶହ ଶହ କର୍ମୀ ଆଜି ବିଜେପିରେ ଯୋଗଦାନ କରୁଛନ୍ତି, କ'ଣ ରହିବ ଆପଣଙ୍କର ମତାମତ?
ମୋର ମତ ଆଜ୍ଞା, ଖଲ୍ଲିକୋଟରେ ଯେଉଁ ବିଜେଡ଼ି ନେତା ଯାହାକୁ ବଛା ହେଲା, ସେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରରେ ଲିପ୍ତ ହେଲେ। ଆମେ ବାରମ୍ବାର ଆମର ଉପରସ୍ଥ ନେତାମାନଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିଲାନି। ତେଣୁ ବାଧ୍ୟ ହେଇ ଆମେ ବିଜେପିରେ ଜଏନ୍ କଲୁ।
ଏପାଳି ବିଜେପି କ୍ଲିନ୍ ସୁଇପ୍ କରିବ ବୋଲି ଆପଣ ଆଶା?
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ବହୁତ ଭୋଟରେ ଜିତିବ।
ସାମ୍ନାର ମଞ୍ଚର ସାମ୍ନାରେ ସାଇଜ ହେଇକି ଛିଡ଼ା ହେଇଥିବା, ଫଟୋଟା ଉଠିବ। ଏ ମଞ୍ଚ ସାମ୍ନାରେ ରହିବେ, ଯିବେ ନାହିଁ। ସମସ୍ତଙ୍କୁ ଅନୁରୋଧ, ମଞ୍ଚ ସାମ୍ନାରେ ରହିବେ। ପ୍ରୀତି ପ୍ରଧାନ, ପ୍ରୀତି ଅପା, ଆପଣଙ୍କର ଯୋଉ ହଁ ଆସିବେ ତ। ଆପଣ ସାଥିରେ ଯୋଉ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଆସିବେ। ପିଙ୍କି ଭଉଣୀଙ୍କ ସାଥିରେ ଯେଉଁମାନେ ଆସିଛନ୍ତି ଭଉଣୀମାନେ, କବିସୂର୍ଯ୍ୟନଗର ପିଙ୍କି ଅପାଙ୍କ ସାଥିରେ ଯେଉଁମାନେ ଆସିଛନ୍ତି, ସେମାନେ ପଳେଇ ଆସିବେ। ସେମାନେ ସାଇଡ୍ ହେଇଗଲେ ଭାଇ, ସେମାନେ ସାଇଡ୍ ହେଇଗଲେ। ଛିଡ଼ା ହେଇଯାଆନ୍ତୁ। ପ୍ରଭାକର ପ୍ରଧାନ, ଜିଲ୍ଲା ପରିଷଦ।
ତାକୁ ଡାକି ଆଣ।
ରଖିବେ, ଆଜି ବିଜେଡିର ଶହ ଶହ ନେତୃବୃନ୍ଦ ବା କର୍ମୀ ଆଜି ଭୁବନେଶ୍ୱର ଯାଇ ଆମର ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଯୋଗ ଦେଲେ। ଆଉ କେତେ ଦୂର ସୁଦୃଢ଼ ହେବ ବୋଲି ଭାବୁଛନ୍ତି ଏ ବିଜେପି? ଆଉ କ'ଣ ରହିବ ଆଗାମୀ ଦିନର ମିଶ୍ରଣ ପର୍ବରେ କାର୍ଯ୍ୟକ୍ରମ?
ଦେଖନ୍ତୁ, ଓଡ଼ିଶା ପ୍ରଦେଶର ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଜନତା ଦଳଠୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ଏଠି ଏକମାତ୍ର ଲୋକ ରାଣୀମା ଶାସନ କରୁଥିଲେ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ନିର୍ବାଚନରେ 40ରୁ 50 ହଜାର ଭୋଟ ମାର୍ଜିନରେ ଏଠି ବିଜେଡ଼ି ଜୟଯୁକ୍ତ କରେ। ଦୁଃଖ ଅନୁତାପର ବିଷୟ, ଏ ସିଟ୍ଟି ହରିଜନ ପାଇଁ ସଂରକ୍ଷିତ ରହିଲା। ରାଣୀମା ଏ ରାଜନୀତିରେ ଆଉ ଭାଗ ନେଇପାରିଲେ ନାହିଁ। ସେ ତାଙ୍କର ଅସୁସ୍ଥତା କାରଣରୁ ମାଡ୍ରାସରେ ଦୀର୍ଘ ଦିନ ଧରି ରହିଲେ ଏବଂ ତାଙ୍କର ଦେହାନ୍ତ ହୋଇଗଲା। ଆଜି ପୁରପଲ୍ଲୀରୁ ଯେଉଁ ଦେଖୁଛନ୍ତି, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରୁ ପୁରପଲ୍ଲୀରୁ ହଜାର ହଜାର ବିଜେଡ଼ି କର୍ମୀ ଏ ବିଜେଡ଼ି ପ୍ରତି ଅତୃଷ୍ଟ ହୋଇ ଏ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଗୋଟେ ପାଣ୍ଡିଆନ ଶାସନ ଚାଲିଛି, ଯେ ଆମଦାନୀ ହେଇକରି ଯେଉଁ ତାମିଲରୁ ଆସିକି ଗୋଟେ ଶାସନ ଓଡ଼ିଶାରେ କରୁଛି, ତାର ଶାସନରେ ସମସ୍ତେ ଖଲ୍ଲିକୋଟ ଅଞ୍ଚଳବାସୀ ଅତିଷ୍ଠ ହେଇଗଲେଣି। ତ ଆପଣ ଦେଖିବେ, ଆଜି ସ୍ୱହୃଦୟ ଭାବରେ ସ୍ୱ ଇଚ୍ଛାରେ ନିଜେ କର୍ମୀ କିଭଳି ବିଜେପି ସରକାର ଏଠି ଗଠନ କରିବ, ଏଠି ନ୍ୟାୟ, ଧର୍ମ ଏବଂ ଶାନ୍ତି ଏଠି କେମିତି ବଜାୟ ରହିବ, ତାକୁ ପାଥେୟ କରି ଏ ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ଆମର ପୂର୍ଣ୍ଣଚନ୍ଦ୍ର ସେଠୀ ଠିଆ ହେଇଛନ୍ତି, ତାଙ୍କୁ କେମିତି ବିପୁଳ ଭୋଟରେ ଜୟଯୁକ୍ତ କରି ଭାରତବର୍ଷରେ ଏକ ସୁନାମଧନ୍ୟ ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି, ସାରା ବିଶ୍ୱ ଯାହାକୁ ଆଜି ନମନ କରୁଛି, ତାଙ୍କର ପ୍ରେରଣାରେ ଆମେ ଆଜି ଏକତ୍ରିତ ହୋଇ ବିଜୁ ଜନତା ଦଳ ପରିତ୍ୟାଗ କରି ବିଜେପି ଦଳରେ ଯୋଗଦାନ କରୁଛୁ। ଏବଂ ଦେଖିବେ, ଗଞ୍ଜାମ ଜିଲ୍ଲାରେ ସମସ୍ତଙ୍କ ଠାରୁ ଅଧିକ ମାର୍ଜିନ ଭୋଟରେ ଆମର ଏ ବିଜେପି କ୍ୟାଣ୍ଡିଡେଟ୍ ଜୟଯୁକ୍ତ ହେବ। ଏଥିରେ ଅବକାଶ କରିବାର କିଛି ନାହିଁ।
ସ୍ୱାଗତମ, ସ୍ୱାଗତମ, ପୂର୍ଣ୍ଣ ବାବୁ, ସ୍ୱାଗତମ, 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 ମୁନ୍ନା ଭାଇ, ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମନୁ ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଖଲ୍ଲିକୋଟ ମାଟି ସ୍ୱାଗତ କରେ ଶକୁନି ଭାଇ।